ମା ଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୋଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ବଡକନ୍ତକୁଳ ଗ୍ରାମରେ ତୃତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ୧୬ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ଫୁଲପଡା ଓ କୁସାସିଙ୍ଗା ମଧ୍ୟରେ ହୋଇଥିଲା। ଫୁଲପଡା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୮ ୱିକେଟ ହରାଇ ୧୬୨ ରନ୍ ସଂଗ୍ରହ କରିଥିଲା। ଜବାବରେ କୁସାସିଙ୍ଗା ନିର୍ଦ୍ଧାରିତ ଓଭରରେ ୮ ୱିକେଟ ହରାଇ ୧୪୯ ରନ୍ ସଂଗ୍ରହ କରି ପରାଜୟର ସମ୍ମୁଖୀନ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅରୁଣ ସିଂହ ବିଜୟୀ ଟିମ୍କୁ ଟ୍ରଫି ସହ ୧୨୦୦୦ ଟଙ୍କା ପ୍ରଦାନ କରିଥିଲେ ଓ ପରାଜିତ ଟିମ୍କୁ ଟ୍ରଫି ସହ ୬୦୦୦ ଟଙ୍କା ପ୍ରଦାନ କରିଥିଲେ। ଆଜିର ଖେଳପରିଚାଳକ ଅଞ୍ଜନ ଦେବତା ଓ ଜିତେନ୍ଦ୍ର ମାଝି ସୁଚାରୁରୂପେ ତୁଲାଇଥିଲେ। ଶ୍ରେଷ୍ଠ ଖେଳାଳି ଭାବେ ଫୁଲପଡାର ଲିକୁନ ଟ୍ରଫି ଗ୍ରହଣ କରିଥିଲେ। ମା ଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକାରିଣୀ ସଦସ୍ୟମାନେ ହେଲେ ବାପୁନ୍, କାହ୍ନା, ଶିବୁ, ସଂଗ୍ରାମ, ସହଦେବ, ଅର୍ଜୁନ, ରାକେଶ, କୁମୁଦ, ସନ୍ଦିପ, ସୁଯ୍ୟକାନ୍ତ ସହଯୋଗ କରିଥିଲେ। ବନ୍ତଳାରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।